ଏଠି ଶୁଣୁଛ?
ହଁ, କ'ଣ ହେଲା?
ପଡ଼ିଶା ଘର ଅପା ଘରେ କେହି ନାହାନ୍ତି।
କେହି ନାହାନ୍ତି?
ନା, କେହି ନାହାନ୍ତି, ସେଥିପାଇଁ ଟିକେ ଶୋଇ ପଡ଼ିବ, ଯାଅ।
ଶୋଇପଡ଼ିବି?
ହଁ, ଗଲ ଗଲ।
ଆରେ ତମେ ଯଦି କହୁଛ ଯଦି ତାହେଲେ ଯାଉଛି ଆଉ।
ଆଚ୍ଛା।
ହଉ, ଶୋଇବି।
ଶୁଣ।
ହଁ।
ଚାବିଟା ନିଅ।
ଚାବି? ଚାବିଟା କ'ଣ ପାଇଁ?
ତ ମୁଁ ଆଗରୁ କହିଲି ପରା ତାଙ୍କ ଘରେ କେହି ନାହାନ୍ତି ବୋଲି। ଏତେ ଭାବୁଛ କଣ? ଜାଣିଛ?
ହଁ, କ'ଣ ହେଲା?
ମୋ ଜୀବନରେ ଭାରି ଦୁଃଖ ହିଁ ଦୁଃଖ।
କ'ଣ ପାଇଁ?
ଭଗବାନ ଏତେ ସୁନ୍ଦର ଗୋଡ଼ ଦେଇଛନ୍ତି, ହେଲେ ଗୋଡ଼କୁ ପାଉଁଜି ନାହିଁ। ଏତେ ସୁନ୍ଦର ହାତ ଗଢ଼ିଛନ୍ତି, ହେଲେ ହାତକୁ ସୁନା ଚୁଡ଼ି ଦିପଟ ନାହିଁ। ଭଗବାନ 10ଟା ଆଙ୍ଗୁଠି ଦେଇଛନ୍ତି, ହେଲେ ସୁନା ମୁଦି ନାହିଁ।
ହେଲେ ମୋ ଜୀବନରେ ହେଲେ ଦୁଃଖ।
କି ତମର ପୁଣି କଣ ହେଲା?
ମୋ ଜୀବନରେ ବି ଭଗବାନ ସୁନ୍ଦର ପର୍ସ ଗୋଟେ ଦେଇଛନ୍ତି, ହେଲେ ସେଥିରେ ଟଙ୍କାଟେ ବି ନାହିଁ, ଖାଲି କାଗଜ ହିଁ କାଗଜ।
ଶୁଣିଲ?
ହୁଁ।
ତମ ମୋବାଇଲରେ ବାରମ୍ବାର କଲ୍ ଆସିଛି ଗୋଟେ ଝିଅର। ସତ କହିଲ, ସେ ଝିଅ କିଏ?
ଆରେ ସେ ଝିଅଟା କ'ଣ କହୁଛି?
ସେ ଝିଅଟା କହୁଛି ଆପଣଙ୍କର 2 ଦିନ ଭିତରେ ରିଚାର୍ଜ ସରିଯିବ, 2 ଦିନ ଭିତରେ ରିଚାର୍ଜ ନ କଲେ ଆପଣଙ୍କର ସେବା ଗୁଡ଼ିକ ବନ୍ଦ ହେଇଯିବ ବୋଲୁଛି। ସତ କହିଲ, ସେ ଝିଅ କିଏ?
ହେ
ମୁଁ ଥାଉ ତ କାହା ସେବାରେ ଲାଗିଛ? ତମ ସାଙ୍ଗରେ ରହି ରହି ମୁଁ ପୁରା ଚାକରାଣୀ ହେଇଗଲିଣି, ହେଲା।
ତମେ କେମିତି ଚାକରାଣୀ ହେଇଗଲ ହୋ? ଶଳା ଦୋକାନ ଝାଡୁ ମାରିବି ମୁଁ, ଘର ରୋଷେଇ କରିବି ମୁଁ, ବାସନ ମାଜିବି ମୁଁ, ସବୁ ତ କାମ ମୁଁ କଲି, ତମେ କେମିତି ଚାକରାଣୀ ହେଇଗଲ?
ଗୋଟେ ଚାକରର ସ୍ତ୍ରୀ ଚାକରାଣୀ ନୁହେଁ ଯେ ଆଉ କଣ? ହେଇଟି ନିଅ। ତମେ ଯଦି ମତେ ଏମିତି ହଇରାଣ କରିବ, ସତ କହୁଛି ମୁଁ ମରିଯିବି।
ତମେ ମୋ କଥା କେବେ ଭାବିଛ? ଆଁ, ମୁଁ ତମ ବିନା କେମିତି ବଞ୍ଚିପାରିବି? ତମେ ସବୁଦିନ କହୁଛ ମରିଯିବି ମରିଯିବି, କଥାଟା ଭାବିଲା ବେଳକୁ ମତେ ବହୁତ ଖରାପ ଲାଗୁଛି।
ହଉ, ସରି।
ଖାଲି ମରିଯିବି ମରିଯିବି କହୁଛ, କେବେ ମରୁଛ କି?
ବାବୁ।
ହଁ ଆଜ୍ଞା, କୁହନ୍ତୁ।
ଆପଣଙ୍କୁ କିଛି କଥା ପଚାରିବାର ଥିଲା।
ଆଉ ପଚାରନ୍ତୁ ପଚାରନ୍ତୁ।
ଆପଣ ଯୋଉ ଗାଈ ପୋଷିଛନ୍ତି, ଆପଣ ଗାଈମାନଙ୍କୁ କଣ ଖାଇବାକୁ ଦଉଛନ୍ତି?
ହଁ ଆଜ୍ଞା। କାହାକୁ, କାଳିକି ନା ଗୋରିକି?
କାଳିକି?
କାଳିକି କୁଣ୍ଡା ଦଉଛି।
ଆଉ ଗୋରିକି?
ଗୋରିକି ବି କୁଣ୍ଡା ଦଉଛି।
ଆଚ୍ଛା, କେତେ ଲିଟର କ୍ଷୀର ଦଉଛନ୍ତି?
କିଏ, କାଳି ନା ଗୋରି?
କାଳି।
କାଳି 10 ଲିଟର କ୍ଷୀର ଦଉଛି।
ଆଉ ଗୋରି?
ଗୋରି ବି 10 ଲିଟର କ୍ଷୀର ଦଉଛି।
ଆଚ୍ଛା, କେତେଟା ଛୁଆ?
କାହାର, କାଳିର ନା ଗୋରିର?
କାଳିର।
କାଳିର 2ଟା ଛୁଆ।
ଆଉ ଗୋରିର?
ଗୋରିର ବି 2ଟା ଛୁଆ।
ଆଉ ସବୁ ତ ସେମ ସେମ, ଆଉ କେତେ କହି ହଉଛ?
ତମେ ତ ଦିନଟା ଜାକର ଗୋଟେ ନ୍ୟୁଜକୁ ଦିନଟା ଜାକର ଗୋଳେଇ ଘାଣ୍ଟି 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 ଦିନ ଯାକ ଦେଖାଉଛ, ଆମେ ତ ଶୁଣୁଛୁ, ତମେ ଶୁଣିବାକୁ କଣ ହେଲା? ଆରେ ଏଇ ତମ ସାନ ଭଉଣୀକି ଫୋନ ଲଗେଇଲେ କଣ ଲାଗୁନି କଣ?
ସିଏ ତାର ନମ୍ବର ବଦଳେଇ ଦେଇଛି।
ଆଁ, ନମ୍ବର ବଦଳେଇ ଦେଇଛି? କଣ ପାଇଁ?
ତମର ରଙ୍ଗ ଢଙ୍ଗ ଜଭଳି ନା, ଭଗବାନଙ୍କୁ ଡାକ ସିଏ ଯେମିତି ଭିଣେଇକି ବଦଳେନି, ହେଲା।
ପିଣେଇକି ବଦଳେଇ ଦବ? ତାର ଏତେ ସାହସ? ମୁଁ ଶାଳିକି ବଦଳେଇ ଦେବି, ବୁଝିଲ?
ସ୍ୱପ୍ନା,
ହଁ।
କାଲି ମୋର ଆକାଉଣ୍ଟରୁ 30,000 ଟଙ୍କା ମାଇନସ୍ ଅଛି।
ହଁ, ମୋ ପାଇଁ ମୁଁ ଗୋଟେ ରିଙ୍ଗ ନେଇ ଆସିଛି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କ'ଣ? 30,000 ଟଙ୍କା ରିଙ୍ଗ?
କାଲି ଇନଷ୍ଟାଗ୍ରାମରେ ଗୋଟେ ଝିଅର ଫଟୋକୁ ଦେଖି ଲାଇକ୍ କରିଥିଲ ଆଉ କମେଣ୍ଟରେ ଲେଖିଥିଲ ୱାଓ। ମତେ ଲାଗିଲା ତମେ ବୋଧେ ସେ ଝିଅର ରିଙ୍ଗଟା ପସନ୍ଦ ଆସୁଛି। ସେଇଆ ନା, ସେ ଝିଅର ରିଙ୍ଗଟା ପସନ୍ଦ ଆସୁଛି ନା, ଆଉ କିଛି ନୁହେଁ ତ? ସେଥିପାଇଁ ମୁଁ ରିଙ୍ଗଟା ନେଇ ଆସିଛି। ତମେ ରାଗୁନ ନା? ବଢିଆ ହେଇଛି।